କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଜିଲ୍ଲାର ଚାରିଟି ପୌରାଞ୍ଚଳ ଓ ଏହା ସହ ସଂଯୁକ୍ତ ଗ୍ରାମାଞ୍ଚଳରେ 144 ଧାରା ଜାରି ହୋଇଛି। ଏଠାରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଜିଠାରୁ କେନ୍ଦୁଝର ଗଡ଼ ପୌର ପାଳିକାରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରାଯାଉଛି, ଯେଉଁଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏନ୍ଏମ୍ ଦିଦି ସାମିଲ ଅଛନ୍ତି।
କେନ୍ଦୁଝର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ଆଜିଠାରୁ କେନ୍ଦୁଝର ଜିଲ୍ଲାର ଚାରୋଟି ପୌରାଞ୍ଚଳରେ 144 ଧାରା ଲାଗୁ କରାଯାଇଛି ଏବଂ କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ଯାହାକୁ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଶାସନ ଏହାର ଗତିବିଧି ଦେଖିକି ଆଉ ଆମର ଯେତିକି କେନ୍ଦୁଝର ଜିଲ୍ଲାରେ ଯେତିକି ମ୍ୟୁନିସିପାଲିଟି ଅଛି, ସବୁଠି 144 ଧାରା ଜାରି କରିଛି। ତେଣୁକରି 5 ଜଣରୁ ଅଧିକ ଏଠି କେହି ରହିପାରିବେନି। ଆଉ ଶେଷରେ ଯେଉଁ ଆମର କେନ୍ଦୁଝର, ବଡ଼ବିଲ, ଯୋଡ଼ା, ଆନନ୍ଦପୁର ଏସବୁ ଜାଗାରେ, ପର୍ଟିକୁଲାରଲି ମ୍ୟୁନିସିପାଲିଟି ଏରିଆରେ ଦିନକୁ ଦିନ କରୋନା ପେସେଣ୍ଟ ବଢ଼ିବାରେ ଚାଲିଛନ୍ତି।
କେନ୍ଦୁଝର ମ୍ୟୁନିସିପାଲିଟି ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ହୁ ହୋଇ ବଢ଼ିବାରେ ଲାଗିଛି। ଫଳରେ ମ୍ୟୁନିସିପାଲିଟିର 16,000 ହାଉସ୍ ହୋଲ୍ଡରେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଆଜିଠାରୁ ସର୍ଭେ ଆରମ୍ଭ ହୋଇଛି। କ'ଣ କହିବେ?
ଏହା ଗୋଟେ ସୁନ୍ଦର ପଦକ୍ଷେପ ଯେ କେନ୍ଦୁଝର ଜିଲ୍ଲାପାଳ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଉପରେ ଯେଉଁ 144 ଧାରା ଜାରି କରିଛନ୍ତି, ତା ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ କେବଳ ସହରାଞ୍ଚଳ ନୁହେଁ, ତା ମଧ୍ୟ ଗ୍ରାମାଞ୍ଚଳ କରିବା ଦରକାର। ଏବଂ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି କେନ୍ଦୁଝରରେ, ଆମେ ଚାହୁଁଛୁ ଯେ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ କରାଯାଉ। ଏବେ ସଚେତନ ନହେଲେ, ପ୍ରକୃତ କଥା ହେଲା ସଚେତନତା ମୁଖ୍ୟ। ସଚେତନତା, ସଂଯମତା ଯଦି ଆଚରଣ ନ କରିବା, ଆମେ ଯଦି ମାସ୍କ ନ ପିନ୍ଧିବା, ହାତ ନ ଧୋଇବା, ଏଭଳି କାର୍ଯ୍ୟ ନ କରିବା, ଦିନେ ଦିନେ ବଢ଼ି ଚାଲିଛି। ଆନନ୍ଦପୁରରେ ମଧ୍ୟ ବଢ଼ି ଚାଲିଲାଣି।
ଜିଲ୍ଲାପାଳଙ୍କ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ହେଲେ ସର୍ବାଗ୍ରେ ଲୋକମାନେ ସଚେତନ ହେବା ଜରୁରୀ। କେନ୍ଦୁଝର ଅବଜ୍ଞାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।